ଚୋରି ହୋଇଯାଇଥିବା ସୁନାରୂପାକୁ ପୋଲିସ ଦ୍ୱାରା ଫେରସ୍ତ ପାଇଲେ ଘର ଲୋକେ। ଘରୁ ଚୋରି ହୋଇଯାଇଥିବା ସୁନାରୂପା ସାମଗ୍ରୀକୁ ପୁଣି ଫେରି ପାଇଲେ ଘର ଲୋକେ। ଚୋରି ହୋଇଯାଇଥିବା ସାମଗ୍ରୀଗୁଡ଼ିକ ପୋଲିସ ତରଫରୁ ଘର ଲୋକମାନଙ୍କୁ ଦିଆଯାଇଛି। ଚୋରମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନା ରୂପାକୁ ପୋଲିସ ଉଦ୍ଧାର କରି ଆଜି ଗ୍ରାମାଞ୍ଚଳ ଥାନା ପରିସରରେ ଏହି ସାମଗ୍ରୀଗୁଡ଼ିକ 9 ଜଣ ଲୋକଙ୍କୁ ଫେରସ୍ତ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ଆନ୍ତଃଜିଲ୍ଲା ସିନ୍ଧିଚୋର ଗ୍ୟାଙ୍ଗକୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଧରିବାରେ ସଫଳ ହୋଇଥିଲା। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନା ରୂପା ଜବତ ସହିତ 5 ଜଣ ସିନ୍ଧିଚୋର ଏବଂ ଚାରୋଟି ରିସିଭରଙ୍କୁ ଗିରଫ କରିଥିଲା ଗ୍ରାମାଞ୍ଚଳ ପୋଲିସ।
ଆପଣମାନେ ଯେମିତି ଜାଣିଛନ୍ତି, ଜୁଲାଇ 22 ତାରିଖରେ ଗୋଟେ ବର୍ଗଲାରୀ ରିପୋର୍ଟ ହେଇଥିଲା ରୁରାଲ ଥାନାରେ। ତାକୁ ତଦନ୍ତ କରିବା ସମୟରେ ପୁଲିସ ସୁରାକ ପାଇଥିଲା ଆସାମୀମାନଙ୍କ ବାବଦରେ ଏବଂ ସେଥିରେ ଆସାମୀମାନେ ଗିରଫ ହେଇଥିଲେ। ଗିରଫ ହେବା ପରେ ସେମାନେ ବିଭିନ୍ନ ଜିଲ୍ଲାରେ, ବିଶେଷ କରି ଭଦ୍ରକ ଜିଲ୍ଲାରେ ନଅଟି ବର୍ଗଲାରୀ କରିଛନ୍ତି ବୋଲି ମାନିଥିଲେ। ଯାଜପୁର ଜିଲ୍ଲାରେ 38ଟି, ଢେଙ୍କାନାଳରେ ସାତଟି, ବାଲେଶ୍ୱରରେ ଦୁଇଟି ଏବଂ ଭୁବନେଶ୍ୱର ଏବଂ ମୟୂରଭଞ୍ଜର ଏବଂ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ସେମାନେ ବହୁତ ଗୁଡ଼ାଏ ଗୃହଭେଦୀ ଚୋରି କରିଥିବାର ସ୍ୱୀକାର କରିଥିଲେ। ଏବଂ ସେମାନେ ସେଇ ଚୋରି କରିଥିବା ଘରମାନଙ୍କରୁ ଯେଉଁ ସୁନା ଅଳଙ୍କାର ଗୁଡ଼ିକ ନେଇଥିଲେ, ତାକୁ ନିର୍ଦ୍ଦିଷ୍ଟ ଚାରିଜଣ ବଣିଆଙ୍କୁ ସେମାନେ ବିକିଥିଲେ। ବହୁତ ଶସ୍ତା ଦରରେ ସେ ବଣିଆମାନେ କିଣିଥିଲେ। ତେଣୁ ସେମାନଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଆଜି ସେଇ ଯେଉଁ ରିକଭରି ହେଇଥିଲା ସମସ୍ତ ସୁନା ଏବଂ ରୂପାର ଅଳଙ୍କାର, 312 ଗ୍ରାମର ସୁନା ଅଳଙ୍କାର ଏବଂ ପ୍ରାୟ 4 କେଜିରୁ ଉର୍ଦ୍ଧ୍ୱ ଓଜନର ରୂପା ଅଳଙ୍କାରକୁ ଯେଉଁ ଯେଉଁ ବ୍ୟକ୍ତି ବିଶେଷଙ୍କ ଘରୁ ଚୋରି ହେଇଥିଲା, ସେମାନଙ୍କୁ ଆମେ ଆଜି ଏଠି ଗୋଟେ ମେଳା ମାଧ୍ୟମରେ ଆମେ ଡକେଇଛୁ ସେମାନଙ୍କୁ। ଆଜି ସେମାନଙ୍କର ଚୋରି ଯାଇଥିବା ଜିନିଷକୁ ଯେଉଁ ଉଦ୍ଧାର କରିଛୁ ଆମେ, ତାକୁ ଆଜି ଫେରସ୍ତ କରିବୁ ଏବଂ ସେମାନେ ଏଇ ପୁଲିସ ଷ୍ଟେସନରୁ ଆମ ପାଖରୁ ସେଗୁଡ଼ିକୁ ନିଜେ ଗ୍ରହଣ କରିବେ।
ଲୁଟେରାଙ୍କ ନିକଟରୁ 312 ଗ୍ରାମ ସୁନା, 4 କେଜି ରୂପା ସହ ଲୁଟ୍ରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଥିଲା। ଭଦ୍ରକରେ ପ୍ରାୟ ବିଭିନ୍ନ ସ୍ଥାନରେ ଘରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏହିଭଳି କିଛି ଦିନ ମଧ୍ୟରେ 9 ଜଣଙ୍କ ଘରୁ ସୁନା ଗହଣା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଗତ ଜୁଲାଇ 22 ତାରିଖରେ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦେଉଳପାଳ ଗ୍ରାମରେ ଜଣଙ୍କ ଘରୁ ଚୋରି ହୋଇଥିଲା, ଯାହାକି ଏହି ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଏକ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଏହି ଲୁଟେରା ଗ୍ୟାଙ୍ଗ ଏବଂ ଏମାନଙ୍କର କିଛି ସହଯୋଗୀ 9 ଜଣଙ୍କୁ ଗିରଫ କରିଥିଲା ଗ୍ରାମାଞ୍ଚଳ ପୋଲିସ। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନା ରୂପା ଜବତ ହୋଇଥିଲା। ଜବତ ହୋଇଥିବା ସୁନା ରୂପା ଗୁଡ଼ିକ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଚୋରିର ଶିକାର ହୋଇଥିବା 9 ଜଣ ଲୋକଙ୍କୁ ଆଜି ଏହି ସୁନା ରୂପା ଦିଆଯାଇଛି। ନିଜର ଚୋରି ହୋଇଯାଇଥିବା ସାମଗ୍ରୀକୁ ପାଇ ଘର ଲୋକେ ବେଶ୍ ଖୁସି ହେବା ସହିତ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।